ଆମ୍ବ ବଳିଛି କଣ ସବୁବେଳେ ଆମ୍ବ ସକାଳ ସକାଳ ଟାଇମ୍ରେ ଯିବ, କେତେ ସୁନ୍ଦର ଲାଗୁଛି। ମୌସମ କେତେ ଭଲ ଅଛି ଆଉ ଚାଲିଛି। ଆଉ ସାଙ୍ଗସାଥି ଚାଲିଛନ୍ତି ସବୁ। ଆଉ ପାଖାପାଖି ହେଲେଣି କମ୍ପାନୀ ପାଖାପାଖି। ସକାଳ ସକାଳ କମ୍ ଦୋକାନ ମାନେ ଏତେ ଭିଡ଼ ଏଠି, ସକାଳୁ ସବୁ ଭିଡ଼ ଆସେ। ଆର କ'ଣ ତ ଡେଲି ପରିବା କିଣିବେ ତାମିଲନାଡ଼ୁରୁ। ଆଉ ସକାଳୁ ସବୁ ପରିବା କିଣି ଏଇଠୁ ମୁଁ ନେଇକି ଯାଏ ରାତିରେ ଆସିଲେ ଅର୍ଜେଣ୍ଟ ଟାଇମ୍ର। ଆଉ ମାର୍କେଟ ଯାଇପାରେନି, ଏଇଠୁ ପରିବାପତ୍ର ନେଇକି ପଳେଇଯାଏ ମୁଁ। ଆଉ ତାଙ୍କର ତ କ'ଣ ସବୁଦିନ ପରିବା ନେବେ, ସବୁଦିନ ରୋଷେଇ କରିବେ। ଯାହାକି ତାଙ୍କର ଗୋଟେ ଦିନ ପରିବା ଗୋଟେ ଦିନ ରୋଷେଇ କରିବେ। ସକାଳୁ ନେବେ ସକାଳୁ ରୋଷେଇ କରିବେ, ରାତିରେ ରାତିରେ ରୋଷେଇ କରିବେ। ଆଉ ସବୁଦିନ ଅଲଗା ଅଲଗା ରୋଷେଇ କରନ୍ତି ଦେଖିକି। ଆଉ ତ ଆଜି ଗୋଟେ ସବଜି ତାଙ୍କର, କାଲି ଗୋଟେ ସବଜି ତାଙ୍କର, ଡେଲି ଚେଞ୍ଜ କରି କରନ୍ତି। ଆଉ ଏବେ ଭଲ ଅଛି। ଏଠି ଦୋକାନ ଅଛି ତାଙ୍କର। କୁହନ୍ତି ସକାଳେ ଶାଗ ଫାଗ ମାନେ ଯେତିକି ତାଜା ପରିବା ଆଣି ବିକନ୍ତି ସବୁ। ବଡ଼ ଗୋଟେ ମାର୍କେଟ ଆପଣ ଦେଖିଥିବେ, ବଡ଼ ମାର୍କେଟଟା, ସେଇଠୁ ସବୁ ପନିପରିବା ଆସେ। ସେଇଠୁ ସେ ଆଣିକି ସବୁ ମାନେ ବିକନ୍ତି କମ୍ କମ୍। ମାନେ ୟାଙ୍କ ତ ଡେଲି କିଣିବେ, ଗାଁ ଭିତରେ ଦୋକାନ କରିଛନ୍ତି ଗୋଟେ ଗୋଟେ, ଗାଁ ଭିତରେ ଭଲ ବିକ୍ରି ହୁଏ। ଆଉ ଆମ ଏଇ ଟାଇମ୍ରେ ଆମ୍ବ ବଉଳ ହେଇଛି। ଏ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଗୋଟେ ସାଙ୍ଗସାଥି ଯାଇ କ'ଣ ଗୋଟେ ଡ୍ୟୁଟି ତ ମଜା ଗୋଟେ ଅଲଗା ପ୍ରକାର। ମାନେ ସକାଳୁ ଯିବା, ସନ୍ଧ୍ୟାବେଳ ଆସିବା। ଆଉ ତାପର ନୂଆ ବର୍ଷରେ କିଛି ଫିଷ୍ଟ ଫିଷ୍ଟ ହେଇପାରିଲା ନାହିଁ, କାହିଁକିନା ଆମର କମ୍ପାନୀ କାମ ସବୁବେଳେ କଲେ। ଆମେ ମନ୍ଦିର ଯିବା ଟାଇମ୍ରେ ମନ୍ଦିର ପଡ଼ୁଛି। ହେଲା ମନ୍ଦିର। ମନ୍ଦିରଟା ଗଣେଶ ମନ୍ଦିରଟା ଆମର। ସବୁ ଗାଁ ଗାଁ ଭିତରେ ସବୁ ମନ୍ଦିର ଅଛି ଗୋଟେ ଗୋଟେ। ସବୁ ତ ଗାଁ ଭିତରେ ପୁରା ଗାଁ ଭିତରେ ସବୁ ତ ମନ୍ଦିର ଗୋଟେ ଗୋଟେ ଅଛି। ଯାଇକି ଯିଏ ଯାଏ ଯେଉଁଠିକି ରହିକି ପୂଜା ପାଠ କରିକି ନମସ୍କାର କରିକି ଯାଏ ସିଏ। ଆଉ ସମସ୍ତେ ତାମିଲନାଡ଼ୁର ସବୁ ଗାଁରେ ଗୋଟେ ଗୋଟେ ଗଣେଶ ମନ୍ଦିର ଅଛି। ତାଙ୍କର ଗଣେଶ ମନ୍ଦିର ଅଛି ଗୋଟେ ଗୋଟେ। ଆଉ ମ୍ୟୁନିସିପାଲିଟି ଏରିଆ ସଫାସଫି କରୁଛନ୍ତି ଏପଟରେ ସବୁଆଡ଼େ। ସବୁ ତାଙ୍କର ମ୍ୟୁନିସିପାଲିଟି ଏରିଆ ମାନେ ଚକାଚକ ସବୁ ସଫାସଫି ମାନେ ସବୁ ମାନେ କ୍ଲିନ୍ କରୁଛନ୍ତି। ଏଇଟା ମୁଁ ଯେଉଁଠି ରହି ସେଇଟା ମ୍ୟୁନିସିପାଲିଟି ଏରିଆ, ବାକି ଜାଗା ସବୁ କଚରା ଜାଗା। ଆଉ ଏଇଟା ଗୋଟେ ଜାଗା ସଫା ଜାଗା ଅଛି। ତାଙ୍କ ପାର୍କ ଅଛି ଗୋଟେ, ପାର୍କରେ ଅଛି। ଏଠି ବୁଲାବୁଲି କରନ୍ତି ଆସି। ଆଉ ଗାଁ କୁହନ୍ତି ବାହାଘର ସେଠି ହୁଏ ମନ୍ଦିରର, ସବୁମାନେ ଆସନ୍ତି ଯୋଉ ଏଇଠି ବୁଲାବୁଲି କରନ୍ତି। ବଡ଼ ପାର୍କଟା କହୁଛନ୍ତି, ଦେଖେଇଦେବି ଆପଣଙ୍କୁ ମନ୍ଦିରଟା। ସନ୍ତୋଷୀ ମା ମନ୍ଦିର ଗୋଟେ ଅଛି ଏଠି। ଚାଲିଛନ୍ତି ସବୁ ଲାଇନ୍ ସବୁ ଯିବୁ ଆମେ ସେଇ କମ୍ପାନୀ। ଏଇଟା ସନ୍ତୋଷୀ ମନ୍ଦିର। ଏଇଠି ବାହାଘର ହୁଏ, ମଣ୍ଡପ ଗୁଡ଼ା ଏଠି ବାହାଘର ଫାହାଘର ସବୁ ହୁଏ ଏଠି। ସେ ବାହାଘର ହେଲେ ସେପଟରେ ଅଛି ଗୋଟେ ପାର୍କ, ସେପଟରେ ଅଛି, ଯାଇକି ଲୋକ ସବୁ ବସା ବସି ଉଠା ଉଠି କରନ୍ତି। ତା ବଡ଼ ମନ୍ଦିରଟା ତା ପଛପଟରେ ଅଛି, ବୁଲି ରୋଷେଇବାସ କରି ଖାଆନ୍ତି ସବୁ। ଏଇଟା ଆମର ହେଲା ଗୋଟେ ୟାକୁ କହନ୍ତି ଯୋଗ କରନ୍ତି ଏଠି ସକାଳେ ସବୁ ଯୋଗ କରନ୍ତି। ଛୋଟ ଛୁଆ ଆସି ଯୋଗ ଫୋଗ କରନ୍ତି, ଏକ୍ସରସାଇଜ କରନ୍ତି। ଆଉ ସବୁ ଆସିକି ସମସ୍ତେ। ଆଉ ପାଖାପାଖି କମ୍ପାନୀ ଏପଟରେ ଯେଉଁ ମାର୍କେଟ ଯାଏ, ଏପଟୁ ସବୁଆଡ଼େ ଯାଏ, ସେପଟୁ ସେପଟେ ଯାଏ। ସେପଟରେ ଆମର ବଡ଼ ମାର୍କେଟଟା ଅଛି। ଆଉ ଆମ କମ୍ପାନୀ ସେପଟରେ, ଏପଟରେ ବଡ଼ ବଡ଼ ଏସବୁ ଏକ୍ସପୋର୍ଟ କମ୍ପାନୀ। ଆଉ ସବୁ ସିଲେଇ ବିଲେଇ କରନ୍ତି। ଝିଅ ଛୁଆ ଆସୁଛନ୍ତି ସବୁ କାମ କରିବା ପାଇଁ। ଝିଅ ଛୁଆ ଏଇଥର କହନ୍ତି କାମ କରନ୍ତି, ଆସି ସବୁ ସିଲେଇ ଫିଲେଇ, ଡ୍ରେସ୍ ଫ୍ରେସ୍ ସିଲେଇ କରନ୍ତି ଏଇଥର। ଆଉ ତାଙ୍କର 8 ଘଣ୍ଟା ସବୁ ଡ୍ୟୁଟି, ତାଙ୍କର ହିସାବ 8 ଘଣ୍ଟା ଡ୍ୟୁଟି, ତାଙ୍କର 12 ଘଣ୍ଟା କରନ୍ତି। ପିସ୍ ହିସାବରେ କାମ କରନ୍ତି। ପିସ୍ ସବୁ 5 ଟଙ୍କା, 3 ଟଙ୍କା, 4 ଟଙ୍କା, 2 ଟଙ୍କା, ଏ ପିସ୍ ହିସାବ, ଯେଉଁ ହିସାବର କପଡ଼ା ସେଇ ହିସାବରେ ପଇସା। ଯାହାକି ଦେଖି ମୋ ଭିଡ଼ିଓ ଦେଖିବେ, କପଡ଼ା ବି ଦେଖେଇଛି। ଏ ଗାଡ଼ି ଲାଗେ ସବୁ କପଡ଼ା ଆସେ ଆଉ ତଳେ। ସକାଳୁ କମ୍ପାନୀ ଖୋଲିଲାଣି ସବୁ। ଏକ୍ସପୋର୍ଟ କମ୍ପାନୀ ଏଟା। ଏପଟେ ଡ୍ରେସ୍ ସିଲେଇ ହୁଏ ଯାହାକି। ଆଉ ଆସିବା ଛୁଆ ଟାଇମ୍ ଆସିବେ, ତାଙ୍କ 9ଟାରେ ଡ୍ୟୁଟି ଝିଅ ଛୁଆଙ୍କର ସବୁ 9ଟାରୁ 5:30 ପର୍ଯ୍ୟନ୍ତ। ଆଉ ବଟା କରନ୍ତି ମାନେ ସେମିତି ତାଙ୍କର ପିସ୍ ରେଟ୍। ଆଉ କୁହନ୍ତି ଆଉ ଇଏ କରନ୍ତି ସେମିତି ଆସିବେ 9ଟା, ତାଙ୍କ ମନ ଇଚ୍ଛା ଆସନ୍ତି 9ଟା ଏମିତି ଆସନ୍ତି। ତାଙ୍କର ଠିକ୍ ଟାଇମ୍ କମ୍ପାନୀ 9ଟାରେ ଆସନ୍ତି। ଆଉ କେତେବେଳେ କ'ଣ 10 6ଟା 7ଟା ପର୍ଯ୍ୟନ୍ତ କରନ୍ତି ସେ, ତାଙ୍କ ଯେତେ ମନ ସନ୍ଧ୍ୟା ହଉ ପଳେଇଯାଆନ୍ତି। ଆଉ ପହଞ୍ଚିଲୁଣି ଆସିକି କମ୍ପାନୀ ଆସିକି ପହଞ୍ଚିଗଲୁ। ଏ ଆଗକୁ ସାମ୍ନାଟା କମ୍ପାନୀ ଆମର ଏଠି। ଆଉ ଏ କ'ଣ ଗୋଟେ ବେକରୀ ଅଛି ଏଇଟା। ଚା ବିସ୍କୁଟ୍ ଯାଏ ସବୁବେଳେ। ଆଉ କହନ୍ତି 2ଟା ବି ଚା ଦିଏ ଆଉ 2ଟା ବିସ୍କୁଟ୍ ଆସେ ଆମର।
ପହଞ୍ଚିଲା ଆସିକି କମ୍ପାନୀ। ଏ ରୋଡ଼ଟା ଭାଇ ଦେଖିବ, ସକାଳୁ ମାନେ ଖାଏ ଭିଡ଼ ଆଉ ସନ୍ଧ୍ୟା ବେଳେ ଭିଡ଼, ଦୁଇଟା ଭିଡ଼ ସବୁ ଯାଉଛି। ଭିତରକୁ ପହଞ୍ଚିଗଲେ ସେ କମ୍ପାନୀ ଭିତରେ। ଦେଖିଲେ ହେଲା କମ୍ପାନୀ। ସାଙ୍ଗ ପିଲା ଏଠି ଅଛନ୍ତି ସବୁ। ଆଉ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆଜି ଏ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ହଁ, ସପୋର୍ଟ କରିତେ, ଯେତେ ସପୋର୍ଟ କରିବେ ସେତେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ। ଆଉ ଜୟ ଜଗନ୍ନାଥ।